ଏହି ଚ୍ୟାନେଲ ଆରମ୍ଭ କରିବା ପୂର୍ବରୁ ମୋର ଇଚ୍ଛା ଥିଲା ଗୋଟିଏ ଆଉ ଉଦ୍ଦେଶ୍ୟ ଥିଲା ଗୋଟିଏ, ଆପଣମାନଙ୍କୁ କେମିତି ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ କରିପାରିବି। ଆପଣଙ୍କ ପାଖକୁ ଡାଇରେକ୍ଟ ନ ଯାଇପାରିଲେ କ'ଣ ହେଲା, କିନ୍ତୁ କିଛି ସନ୍ଦେଶ ତ ଆପଣଙ୍କ ପାଖକୁ ଯାଇପାରିବ ଆଉ ଆପଣଙ୍କ ଲାଇଫରେ କିଛି ନା କିଛି ପ୍ରଭାବ ପକାଇବ। ଆଉ ତାପରେ ଆରମ୍ଭ ହୁଏ ମୋର ୟୁଟ୍ୟୁବ ଚ୍ୟାନେଲ। କିଛି ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ଏଇ ଚ୍ୟାନେଲରେ କାମ ହଉନଥିଲା, କିନ୍ତୁ 2 ମାସ ପୂର୍ବରୁ ମୋ ମାଇଣ୍ଡକୁ ଗୋଟେ ବିଚାର ଆସିଲା, କାଲି ସକାଳ କିଏ ଦେଖିଛି, କେତେବେଳେ କ'ଣ ହବ। ଯୋଉ ଉଦ୍ଦେଶ୍ୟ, ଯୋଉ ଇଚ୍ଛା ନେଇକି ମୁଁ ଏଇ ଚ୍ୟାନେଲ ବନେଇଥିଲି, ଯଦି ସେଟା କାମରେ ନ ଆସିବ ତାହେଲେ ଲାଭ କ'ଣ? ଆଉ ତାପରେ ଏଇ 2 ମାସ ହବ ମୁଁ ଆକ୍ଟିଭଲି କାମ କରୁଛି, ବିଭିନ୍ନ ବିଭିନ୍ନ ଟାଇପରେ ଆପଣଙ୍କୁ ମୋଟିଭେଟ କରାଇବାକୁ ଚେଷ୍ଟା କରୁଛି। ହେଇପାରେ ମୋର ମ୍ୟାକ୍ସିମମ୍ ଷ୍ଟୋରି ହେଉଛି କ୍ରିକେଟ ରିଲେଟେଡ୍। ଆଉ ଏଇଥିପାଇଁ କ୍ରିକେଟ ରିଲେଟେଡ୍ ଷ୍ଟୋରିକୁ ମୁଁ ଚୁଜ୍ କଲି, କାହିଁକି ନା ଆଜିକା ଡେଟ୍ରେ ସମସ୍ତଙ୍କର ଫେଭରାଇଟ୍ ହେଉଛି କ୍ରିକେଟ। ସବୁ ବର୍ଗର ଲୋକମାନେ କ୍ରିକେଟ ଦେଖୁଛନ୍ତି ଆଉ କ୍ରିକେଟ ଷ୍ଟୋରି ମାଧ୍ୟମରେ ମୁଁ ଆପଣଙ୍କୁ ଇନ୍ସପାୟାର କରୁଛି। ଆଉ ଏଇ 2 ମାସ ଭିତରେ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଏ 2 ମାସର କମେଣ୍ଟକୁ ଯେତେବେଳେ ମୁଁ ଦେଖିଲି, ସେଥିରୁ ମ୍ୟାକ୍ସିମମ୍ କମେଣ୍ଟସ୍ ଆସିଛି ଏଜୁକେସନ ରିଲେଟେଡ୍ ଷ୍ଟୋରି ବନେଇବା ପାଇଁ। ଆଉ ଆପଣମାନେ ହେଉଛନ୍ତି ମୋର ସବୁ କିଛି। ଆପଣମାନଙ୍କ ଅନୁରୋଧକୁ ରକ୍ଷା କରି ମୁଁ ନେଇ ଆସିଛି ମୋର ଏଜୁକେସନାଲ ଭିଡ଼ିଓ, ଶିକ୍ଷା ହେଉଛି ସବୁ କିଛି। ତାହେଲେ ଆସନ୍ତୁ ଦେଖିବା। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସ୍ପେଶାଲ ଭିଡ଼ିଓରେ। ଆଜି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ପାଞ୍ଚଟା ପଏଣ୍ଟସ୍ ମୁଁ କହିବି। ଯଦି ଏଇ ପାଞ୍ଚଟା ପଏଣ୍ଟସକୁ ଆପଣ ଡିସିପ୍ଲିନ ହେଇକି ଦେଖିବେ ଆଉ ଫଲୋ କରିବେ, ଆପଣ ଆପଣଙ୍କ ଏକ୍ଜାମରେ ଟପ୍ କରିବେ। ପଏଣ୍ଟ ନମ୍ବର 1, ଆମ ପଢ଼ିବାର ସବୁଠାରୁ ସଠିକ ଟାଇମ୍ କୋଉଟା? କୋଉ ଟାଇମରେ ପଢ଼ିଲେ ସବୁ କିଛି ମନେ ରହିଯିବ? ଏ ଭିଡ଼ିଓ ଯଦି ମୁଁ ବନଉଛି, ଏଥିରେ ମୁଁ ବହୁତ ସାରା ରିସର୍ଚ୍ଚ କରିକି ଭିଡ଼ିଓ ବନଉଛି। ଏକ୍ସପର୍ଟ ମାନଙ୍କର କହିବା ଅନୁସାରେ ସବୁଠାରୁ ପଢ଼ିବାର ଭଲ ସମୟ ହେଉଛି ସକାଳ 5ଟାରୁ 8ଟା। କାହିଁକି ନା ଆମ ଦେଶରେ ସବୁଠାରୁ ପଢ଼ିବାର ଭଲ ମୁହୂର୍ତ୍ତ 5ଟାରୁ 8ଟା, ଭୋରୁ 5ଟାରୁ 8ଟା। କାହିଁକି ନା ଏହି ସମୟରେ ପଢ଼ିଲେ ଆମ ମାଇଣ୍ଡରେ ଯାହା ମନେ ରହେ, ବାକି 9 ଘଣ୍ଟା ପଢ଼ିଲେ ମନେ ରହିବ, ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ଆମ ଦେଶରେ ଏବେ ବି ସାଧୁ ସନ୍ଥମାନେ 4ଟା 5ଟାରୁ ଉଠି ପଡ଼ନ୍ତି, କାହିଁକି ନା ଏଇ ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଆଉ କୁହାଯାଏ ଏହି ସମୟରେ ଆତ୍ମା, ପରମାତ୍ମା, ମନ ଗୋଟିଏ ରେଖାରେ ଥାଆନ୍ତି। ଆଉ ଏହି ସମୟରେ ଆମେ ଯାହା ବି ପଢ଼ନ୍ତି, ଆମ ମନେ ରହିଯାଏ। ସେଥିପାଇଁ ବଡ଼ ବଡ଼ ଏକ୍ସପର୍ଟ ମାନଙ୍କର କହିବା ଅନୁସାରେ ଏହି 3 ଘଣ୍ଟା ପଢ଼ିଲେ ଆମେ ଯେତେ ମନେ ରଖିପାରୁ, ବାକି 9 ଘଣ୍ଟା ଠାରୁ ଏଇ 3 ଘଣ୍ଟା ବେଶୀ ପ୍ରଭାବ ପକାଏ। ସେଥିପାଇଁ ବାକି ସମୟ ପଢ଼ନ୍ତୁ, କିନ୍ତୁ ଏଇ 3 ଘଣ୍ଟା ଭଲସେ ପଢ଼ନ୍ତୁ, ମନ ଧ୍ୟାନ ଦେଇକି ପଢ଼ନ୍ତୁ, ଦେଖିବେ ଜବରଦସ୍ତ ରେଜଲ୍ଟ ମିଳିବ। ଆଉ ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ଏବେ ଯିବା ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେଖନ୍ତୁ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ପାଠପଢ଼ା ବି ଭଲ ରହିବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଇଯିବ, ତାହେଲେ ସବୁ ବେକାର ହେଇଯିବ। ଧରି ନିଅନ୍ତୁ ଏକ୍ଜାମ ଟାଇମରେ ଆପଣଙ୍କର ଦେହ ଖରାପ ହେଇଗଲା, ଭାବିଲେ କେତେ ବଡ଼ ପ୍ରୋବ୍ଲେମ ହେଇଯିବ, କେତେ ବଡ଼ ଲସ୍ ହେଇଯିବ। ସେଥିପାଇଁ ଆମକୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଜଙ୍କ ଫୁଡଠୁ ଦୂରେଇ ରହିବାକୁ ପଡ଼ିବ। ଏକ୍ଜାମ ସରିଗଲା, କେତେବେଳେ କେମିତି ଖାଇଦେଲେ ଅଲଗା କଥା, କିନ୍ତୁ ଯେତେ ପର୍ଯ୍ୟନ୍ତ ଏକ୍ଜାମ ସରିନି ସେତେ ପର୍ଯ୍ୟନ୍ତ ଆପଣଙ୍କୁ ବାହାରର ଖାଦ୍ୟ, ବିଶେଷ କରି ଜଙ୍କ ଫୁଡ ଠାରୁ ଦୂରେଇ ରହିବାକୁ ପଡ଼ିବ। ସବୁଠାରୁ ଭଲ ଖାଦ୍ୟ ହେଉଛି ଘରୋଇ ଖାଦ୍ୟ। ଆମ ଘରେ ଯୋଉଟା ରନ୍ଧାଯାଉଛି, ଆମ ଘରେ ଯୋଉଟା ହେଉଛି, ସେଇଟାକୁ ଖାଇବା। ମାଙ୍କର ହାତରେ ତିଆରି ହେଉଥିବା ଖାଦ୍ୟକୁ ଖାଇବା ଆଉ ସଫିସିଏଣ୍ଟ ପାଣି ପିଇବା। ଆଉ ବହୁତ ଜରୁରୀ ହେଉଛି 10ରୁ 20 ମିନିଟ୍ ଏକ୍ସରସାଇଜ। ଆପଣଙ୍କୁ 10ରୁ 20 ମିନିଟ୍ ଏକ୍ସରସାଇଜ କରିବାକୁ ପଡ଼ିବ ପ୍ରତିଦିନ। ଯଦି ଆପଣ 10ରୁ 20 ମିନିଟ୍ ଏକ୍ସରସାଇଜ କରନ୍ତି, ତାହେଲେ ଆପଣଙ୍କ ମାଇଣ୍ଡ ବି ସତେଜ ରହିବ ଆଉ ପାଠ ପଢ଼ାରେ ମନ ଲାଗିବ ଆଉ ଆପଣ ଭଲ ରେଜଲ୍ଟ କରିପାରିବେ। ଏବେ ଯିବା third point, take small small break during your studies. ଆପଣ ପଢୁ ପଢୁ ମଝିରେ ମଝିରେ ଛୋଟ ଛୋଟ ବ୍ରେକ୍ ନିଶ୍ଚିତ ନିଅନ୍ତୁ। କଣ୍ଟିନ୍ୟୁସଲି ଆପଣ ପଢ଼ନ୍ତୁନି। ଗୋଟେ ଘଣ୍ଟା ପଢ଼ନ୍ତୁ, 10-15 ମିନିଟର ବ୍ରେକ୍ ନିଅନ୍ତୁ। ପୁଣି ଗୋଟେ ଘଣ୍ଟା ପଢ଼ନ୍ତୁ, 10-15 ମିନିଟର ବ୍ରେକ୍ ନିଅନ୍ତୁ। ପୁଣି ଘଣ୍ଟେ ପଢ଼ନ୍ତୁ, 10-15 ମିନିଟର ବ୍ରେକ୍ ନିଅନ୍ତୁ। ଆଉ ଏଇ ଯୋଉ ମଝିରେ ମଝିରେ 10-15 ମିନିଟ୍ ଆପଣ ବ୍ରେକ୍ ନେଉଛନ୍ତି, ଏଇ ବ୍ରେକ୍ ଟାଇମରେ ଆପଣ କ'ଣ କରିବେ? ଏଇ ବ୍ରେକ୍ ଟାଇମରେ ଆପଣ ଖେଳିବେ। କୋଉ ଖେଳ? ବ୍ୟାଡମିଣ୍ଟନ ହେଇଯାଉ, ବାସ୍କେଟବଲ ହେଇଯାଉ, ଟେନିସ୍ ହେଇଯାଉ, ଏଇ ଖେଳ ଆପଣ 10-15 ମିନିଟ୍ ଲେଖା ଖେଳିବେ। କାହିଁକି ନା ଏ ଖେଳ ଆପଣଙ୍କ ମାଇଣ୍ଡକୁ ଫ୍ରେଶ ରଖିବ। ଏକ୍ସପର୍ଟ ମାନଙ୍କର କହିବା ଅନୁସାରେ କେତେବେଳେ ବି ଆପଣ ଲମ୍ବା ଟାଇମ୍ ପଢ଼ନ୍ତୁନି, ମଝିରେ ବ୍ରେକ୍ ଦେଇ ଦେଇ ପଢ଼ନ୍ତୁ। ଯଦି ଏମିତି ଆମେ ନ କରିବା, ତାହେଲେ ଆମ ମାଇଣ୍ଡ ଥକିଯିବ। ଯଦି ଆମେ ସେମିତି ନ କରିକି କଣ୍ଟିନ୍ୟୁସଲି ପଢ଼ନ୍ତି, ମନେ ରଖନ୍ତୁ, ଶେଷ 3 ଘଣ୍ଟା ଆମର ମନରେ ରହେନି। ଫାଷ୍ଟ ଆରମ୍ଭ ପୂର୍ବରୁ ଯେତେବେଳେ ଆରମ୍ଭ କରିଥାନ୍ତି, ଗୋଟେ ଘଣ୍ଟା ଆମର ମନେ ରହିଯାଏ, କାହିଁକିନା ସେଇ ଟାଇମରେ ଆମ ମାଇଣ୍ଡ ଫ୍ରେଶ ଥାଏ। ଆମେ ଯାହା ପଢ଼ନ୍ତି ମନେ ରହିଯାଏ। ଆଉ ତାପରେ ଆମ ମାଇଣ୍ଡ ଆସ୍ତେ ଆସ୍ତେ ଥକିବା ଆରମ୍ଭ କରେ, ଯାହାଫଳରେ ମନେ ରହେନି। ଏବେ ପଏଣ୍ଟ ନମ୍ବର 4, ଆପଣଙ୍କୁ ଟେଲିଭିଜନ ଠାରୁ ଦୂରେଇ ରହିବାକୁ ପଡ଼ିବ। ଆପଣଙ୍କୁ ସୋସିଆଲ ମିଡିଆ ଠାରୁ ଦୂରେଇ ରହିବାକୁ ପଡ଼ିବ। ଏକ୍ସପର୍ଟ ମାନଙ୍କର ମତ ଅନୁସାରେ ଷ୍ଟୁଡେଣ୍ଟସ୍, ଟିଚର୍ସ ଆଉ ପ୍ୟାରେଣ୍ଟସ୍ ମାନେ ଏଥିପ୍ରତି ଧ୍ୟାନ ଦେବା କଥା, ବିଶେଷ ଧ୍ୟାନ ଦେବା କଥା। ପିଲାମାନଙ୍କୁ ଟେଲିଭିଜନ ଠାରୁ ଯେତେ ଦୂରେଇ ରଖିବା, ସେମାନଙ୍କ ପାଇଁ ସେତେ ଭଲ। ଯେତେ ସୋସିଆଲ ମିଡିଆ ଠାରୁ ଦୂରେଇ ରଖିବା, ସେମାନଙ୍କ ପାଇଁ ସେତେ ଭଲ। ଯଦି ହବ, କୌଣସି ଖେଳ ଖେଳିବା ପାଇଁ ତାଙ୍କୁ ଆମେ ସୁଯୋଗ ଦେବା, କିନ୍ତୁ ପିଲାମାନଙ୍କ ହାତରେ କେବେ ବି ଆମେ ମୋବାଇଲ ଫୋନ ଦବାନି। ଖାସ କରିକି ଏକ୍ଜାମ ଟାଇମରେ ଏଇ ରୁଲକୁ ସମସ୍ତେ ଫଲୋ କରିବା କଥା। ଯଦି ଆପଣଙ୍କ ପିଲାର 2 ମାସ ପରେ ଏକ୍ଜାମ ଅଛି, ଆପଣ ଟିଭି ଦେଖିବା ବନ୍ଦ କରିଦିଅନ୍ତୁ, 2 ମାସ ପରେ ଦେଖିବେ। ଫୋର୍ଥ ପଏଣ୍ଟ ମନେ ରଖନ୍ତୁ, no television, no social media। ଏବେ ପଏଣ୍ଟ ନମ୍ବର 5 ମନେ ରଖନ୍ତୁ। ବହୁତ ସାରା କ୍ଷେତ୍ରରେ ଦେଖାଯାଏ, ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ ଟାଇମରେ ସିରିୟସ୍ ହେଇଯାଆନ୍ତି। ସେଥିପାଇଁ ପ୍ୟାରେଣ୍ଟସ୍, ଷ୍ଟୁଡେଣ୍ଟସ୍ ସମସ୍ତଙ୍କୁ ବୁଝିବାକୁ ପଡ଼ିବ, ଏଇଟା ହେଉଛି ଏକ୍ଜାମିନେସନ, ଏଥିପାଇଁ ଏତେ ସିରିୟସ୍ ହେବା କଥା ନୁହଁ। ଏକ୍ଜାମକୁ ଖୁସିରେ ଦେବା ଦରକାର, ବିନ୍ଦାସରେ ଦେବା ଦରକାର, କାହିଁକି ନା ଏଇଟା ଲାଇଫ ନୁହଁ, ଲାଇଫରେ ହେଉଛି ଗୋଟେ ପାର୍ଟ। ବହୁତ ସାରା କ୍ଷେତ୍ରରେ ଦେଖାଯାଏ, ବହୁତ ସାରା ପିଲା ଏକ୍ଜାମ ଟାଇମରେ ଷ୍ଟ୍ରେସରେ ପଳେଇ ଆସନ୍ତି। କିନ୍ତୁ ଏକ୍ଜାମ ଟାଇମରେ ଷ୍ଟ୍ରେସରେ ଆସିବା କୌଣସି ଆବଶ୍ୟକତା ନାହିଁ। ଆରେ, ଖୁସିରେ ଯାଆନ୍ତୁ, ଆରାମରେ ଯାଆନ୍ତୁ, ବିନ୍ଦାସ ଏକ୍ଜାମ ଦେଇକି ଆସନ୍ତୁ। ଆଉ ୟା ପୂର୍ବରୁ ଯୋଉ ଚାରିଟା ପଏଣ୍ଟସ୍ କହିଲି, ତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣ ଏକ୍ଜାମରେ ଟପ୍ କରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ଏ ଭିଡ଼ିଓ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଖରେ ପହଞ୍ଚୁ, ଯେମିତି ଏ ଭିଡ଼ିଓ ସବୁ ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ପହଞ୍ଚୁ। ବହୁତ କମ ସମୟ ଭିତରେ ଏ ଭିଡ଼ିଓକୁ ମୁଁ ବନେଇବା ପାଇଁ ଚେଷ୍ଟା କରିଛି, ଯେମିତି କମ ପଏଣ୍ଟସ୍ ଅନୁସାରେ ଜଣେ ପ୍ୟାରେଣ୍ଟସ୍ ବୁଝିପାରିବେ ପିଲାମାନେ କ'ଣ କରିବା ଦରକାର, ଜଣେ ଷ୍ଟୁଡେଣ୍ଟସ୍ ଯେମିତି ଭଲସେ ବୁଝିପାରିବେ। ଯଦି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ମୋତେ ଭଲ ପାଇବା ଦେବେ, ତାହେଲେ ବହୁତ ସାରା ଏଜୁକେସନାଲ ଭିଡ଼ିଓ ବନେଇବା ପାଇଁ ମୁଁ ଚେଷ୍ଟା କରିବି। ରହୁଛି, ପୁଣି ଦେଖାହବ 36 ଘଣ୍ଟା ପରେ ଏକ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।